ଢେଙ୍କାନାଳ ଜିଲ୍ଲା କଙ୍କଡାହାଡ ବ୍ଲକରେ ଜିଲ୍ଲା ସ୍ତରୀୟ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନାରେ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ପ୍ରଭାତ କୁମାର ଭୋଇ, କଙ୍କଡାହାଡ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁ, ବିଡିଓ ଜ୍ୟୋତିଶଙ୍କର ସାହୁ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ଏହି ନିଯୁକ୍ତି ମେଳାରେ 10ଟି କମ୍ପାନୀ ଆସିଥିବା ବେଳେ 21ଟି ପଞ୍ଚାୟତରୁ ଯୁବକ ଯୁବତୀମାନେ ଭାଗ ନେଇଥିଲେ। ସେଠାରେ ଚାକିରି ପାଇଁ ଆବେଦନକାରୀମାନେ ନିଜ ଇଚ୍ଛା ମୁତାବକ ବିଭାଗ ଚୟନ କରିଥିଲେ।
ଆମର ଏଇଟା ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନାର ଗୋଟେ କାର୍ଯ୍ୟକ୍ରମ। ଏଇଟା ଆମର ଢେଙ୍କାନାଳର ଗୋଟେ ଜିଲ୍ଲା ସ୍ତରୀୟ କାଉନସେଲିଂ କ୍ୟାମ୍ପ। ଯେହେତୁ କଙ୍କଡ଼ାହାଡ଼ ଦୂରରେ ଅଛି, ଆମେ ସେଥିପାଇଁ କଙ୍କଡ଼ାହାଡ଼ ବ୍ଲକରେ ଏଇଟା ଆରମ୍ଭ କରିଛୁ। ଆଉ ଏଇଠି ଦୂର ଦୂରାନ୍ତରୁ ପିଲାମାନେ ଢେଙ୍କାନାଳ ଯିବାକୁ ଅସୁବିଧା ହେବ ବୋଲିକିରି ଆମେ କଙ୍କଡ଼ାହାଡ଼ ବ୍ଲକରେ ଏଟାକୁ କାର୍ଯ୍ୟକ୍ରମ କଲୁ। ଆଉ ଏଇଠି ଯେଉଁ ଗ୍ରାମ ସ୍ତରରେ ଯେଉଁ ପିଲାମାନେ ଅଛନ୍ତି, ଯେଉଁମାନେ ଶିକ୍ଷିତ, ଅର୍ଦ୍ଧଶିକ୍ଷିତ ଯେଉଁମାନେ ଅଛନ୍ତି, ସ୍ୱଳ୍ପ ଶିକ୍ଷିତ ଅଛନ୍ତି, ସେମାନେ କେମିତି ତାଙ୍କର ଦକ୍ଷତା ବଢ଼େଇବେ ଏବଂ କାର୍ଯ୍ୟକୁଶଳତା ଶିଖିବେ, ଆଉ ତା ପାଇଁ ଆମେ କାଉନସେଲିଂ କ୍ୟାମ୍ପ କରିଥିଲୁ।